ହ୍ୟାଲୋ ପିଲାମାନେ, ଆମେ ଅନୁଶୀଳନୀ 4D ଚାଲିଥିଲା ଆମର। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ନମ୍ବର 1, 2, 3, 4 କରିଦେଇଥିଲି। ଆଜି ଏ ବିଷୟଟି ଆମେ ସମ୍ପୂର୍ଣ୍ଣ କରିବା। ତେବେ ଆଜି ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ସେଗୁଡ଼ିକ ତୁମ ପାଇଁ, ତୁମେ ଛୋଟ ପିଲା ନା, ତୁମ ପାଇଁ ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ ତୁମେ ଧ୍ୟାନ ଦେଇକରି ଦେଖ ଏବଂ ତାକୁ ବୁଝିବାକୁ ଚେଷ୍ଟା କର, ଖୁବ୍ ସହଜରେ ବୁଝିଯିବ। ଦେଖ, ଆମ ପାଖରେ ପ୍ରଶ୍ନ ଅଛି କ'ଣ, ତାକୁ ଆମେ ସୂତ୍ରକୁ ଆଣିବା। ପ୍ରଥମେ ସିଧାସଳଖ କୌଣସି ଜିନିଷ ସୂତ୍ରରେ ଦେଇନାହିଁ, ସେଇଠି ହେଉଛି ଅଡ଼ୁଆ। ସୂତ୍ରକୁ ନେଇ ଆସିଲା ପରେ ତୁମେ କରିଦେବ। ଦେଖ, 5 ନମ୍ବରରେ ତୁମର ପ୍ରଥମ ପ୍ରଶ୍ନ ଦେଇଛି a4 plus a square plus 1। ତେବେ ଆମେ କ'ଣ କରିବା ନା, ଗୋଟିଏ ଅଧିକା ଘାତ ବିଶିଷ୍ଟ ପଦ, ଗୋଟେ ଘାତ ବିହୀନ ପଦ, ମଝିରେ ଥିବ ଗୋଟିଏ ମଧ୍ୟମ ଘାତ ବିଶିଷ୍ଟ ପଦ। ସେଇ ଯେଉଁ ମଝିଆ ଭାଇ ମଝିରେ ଯିଏ ଅଛି ତାକୁ ଭିନ୍ନେ କରିଦେବା। କାହିଁକି ଆମ ଭାରତରେ କ'ଣ ବଡ଼ ପୁଅ ବାପାର ଗେଲା, ସାନ ମାର ଗେଲା, ମଝିଆ କାହାର ନୁହଁ, ସିଏ 50-50। ତେଣୁ ମଝିଆକୁ ଆମେ କ'ଣ କରିବା ନା ଭିନ୍ନେ କରିଦେବା। ତେଣୁ କ'ଣ କରିବା ନା ଏଇ ପ୍ରୋବ୍ଲେମରେ ପ୍ରଥମେ କ'ଣ କରିବା ନା A4 ପାଖରେ 1 ରଖିବା, ମଝିଆଟା ଯିଏ ଏ ସ୍କୋୟାର ତାକୁ ଖାଲି ଶେଷକୁ ନେଇଯିବା। କ'ଣ କଲି ପିଲାମାନେ, ଖାଲି ସଜାଡ଼ି ଦେଲି, ଆଗ ପଛ ସଜାଡ଼ି ଦେଲି। ବଡ଼ ଘାତ ବିଶିଷ୍ଟ ପଦ ଛୋଟ ଘାତ ବିଶିଷ୍ଟ ପଦ ପାଖରେ ରହିଲା, ଆଉ ଯେଉଁଟା ମଝିଆ ପଦ ମଧ୍ୟମ ଘାତ ବିଶିଷ୍ଟ ପଦ ତାକୁ ଶେଷକୁ ନେଇଗଲ। ଓକେ, ବର୍ତ୍ତମାନ ଏଇ ଦୁଇ ଜଣକୁ ଏ ସ୍କୋୟାର ଓ ବି ସ୍କୋୟାର ରୂପେ ପ୍ରକାଶ କରିବି। ଏ ସ୍କୋୟାର ବି ସ୍କୋୟାର ରୂପେ ପ୍ରକାଶ କରିବି, ମଝିଆଙ୍କୁ ତ ଭିନ୍ନ ରଖିବା କଥା ରଖିବି। ଦେଖ, ପ୍ରଥମେ ଯେତେବେଳେ ମୁଁ ଏଇଟା ଲେଖିଲି, ଏଇଟା ହେଇଗଲା ଏ ସ୍କୋୟାରର ସ୍କୋୟାର, ୱାନ୍ଟା ହେଇଗଲା ୱାନ୍ର ସ୍କୋୟାର। ମଝିଆକୁ କହିଲେ ତୁ ଦୂରେଇ ଯା, ମଝିଆ ତାର ଦୂରେଇ ଗଲା, ବାସ୍ ଦୂରେଇ ତ ଗଲା ମଝିଆ। ତେବେ ଏଇ ପ୍ରଶ୍ନରେ ଦେଖାହେଉଛି, ମୁଁ କହିଲି ତୁମେ ଏ ସ୍କୋୟାର ବି ସ୍କୋୟାର ହେଲ, ତୁମର ଟୁ ଏ ବି ଟିଏ ଦରକାର କି ନାହିଁ? ସେଠୁ କହିଲେ ହଁ, ଟୁ ଏ ବିଟା ତ ନିହାତି ଦରକାର, ଗୋଟେ ଟୁ ଏ ବି ଦରକାର, ଗୋଟେ ଟୁ ଏ ବି ମିଶେଇ ଦେବା, ଗୋଟେ ଟୁ ଏ ବି ଫେଡ଼ିଦେବା। ମୁଁ କହିଲି ତୁମର ଯଦି ଟୁ ଏ ବି ଦରକାର, ଟୁ ଏ ବି ହେଉଛି କେତେ? ସେଠୁ କହିଲା ଏଇ ଦୁଇ ଜଣ ଏ ସ୍କୋୟାର ବି ସ୍କୋୟାର ଯଦି ହୁଅନ୍ତି ସେଇ ଅନୁସାରେ ଟୁ ଏ ବି ମିଶେଇବା। ସେ ଟୁ ଏ ବି ମାନେ କ'ଣ? ଟୁ ଇଣ୍ଟୁ ବନ୍ଧନୀ ଭିତର ଜିନିଷ, ବନ୍ଧନୀ ଭିତର ଜିନିଷ। ବର୍ତ୍ତମାନ ଆମେ କ'ଣ କରିବା, ଇଏ ଅଛି ଏ ସ୍କୋୟାର, ଇଏ ଅଛି ବି ସ୍କୋୟାର, ଏଇଟା ଲେଖାଇ ଦେଉଛି, ଗୋଟେ ଟୁ ଏ ବି ମିଶେଇ ଦେବା, ଟୁ ଏ ବି ମିଶେଇ ଦେବା, ଗୋଟେ ଟୁ ଏ ବି ଫେଡ଼ିଦେବା, ଶେଷରେ ଯେଉଁ ଏ ସ୍କୋୟାର ଥିଲା ସେ ତାର ରହିଲା। ତାହେଲେ ଟୁ ଏ ବି ମିଶେଇବି କ'ଣ? ଏ ହେଉଛି କିଏ ନା ଏ ବନ୍ଧନୀ ଭିତରର ଜିନିଷ, ବି ହେଉଛି କିଏ ନା ଏ ଦ୍ୱିତୀୟ ସଂଖ୍ୟାଟି। ଯେତିକି ମିଶେଇଲ ସେତିକି ଫେଡ଼ିଦେବ, ହେଇଗଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ପ୍ରଥମ ତିନି ଜଣ ସଂଖ୍ୟା ମିଶିକିରି ଗୋଟିଏ ପୂର୍ଣ୍ଣବର୍ଗ ରାଶି ହେଇଗଲେ। ଆମର ପ୍ରଥମ ସୂତ୍ର ଏ ସ୍କୋୟାର ମିଶାଣ ବି ସ୍କୋୟାର ମିଶାଣ ଟୁ ଏ ବି, କି ସୂତ୍ର ହେଇଗଲେ କହିଲ? ଏ ସ୍କୋୟାର ମିଶାଣ ବି ସ୍କୋୟାର ମିଶାଣ ଟୁ ଏ ବି, ଏତିକ ମିଶିକିରି ଗୋଟିଏ ସୂତ୍ର ହେଲେ ଏ ସ୍କୋୟାର ଯୁକ୍ତ ଏକ, ଆ ଭିତର ଯୁକ୍ତ ଆ ଭିତର ର ବର୍ଗ, ଫେଡ଼ାଣ ଇଏ ଥିଲା ଦୁଇ ଏ ସ୍କୋୟାର, ଏକ ଗୁଣିତ ଦୁଇ ଏ ସ୍କୋୟାର, ଶେଷଟା ଏ ସ୍କୋୟାର ହେଇଗଲା। ପିଲା ଦେଖିଲ, ଗୋଟିଏ ପୂର୍ଣ୍ଣବର୍ଗ ରାଶି ହେଲା, ଆଉ ଦୁଇଟା ଫେଡ଼ାଣ ପଳେଇଲା। ବର୍ତ୍ତମାନ ଏ ଦୁଇ ଜଣ କହିଲେ ଆମେ ଦୁଇ ଜଣ ମିଶିଯିବା, ଆମେ ଦୁଇ ଜଣ ମିଶିଗଲେ ଖାଲି ଏ ସ୍କୋୟାର ହେବା। ମୁଁ କହିଲି ଭଲ କଥା, ମିଶିଯାଅ, ଯଦି ଗୋଟିଏ ପଦ ହେଇଯିବ ତ ବଢ଼ିଆ। ତାହେଲେ କ'ଣ କରିବା, ଏଇଟା ହେଇଗଲା ଏ ସ୍କୋୟାର ପ୍ଲସ୍ ୱାନ୍ର ବର୍ଗ, ଇଏ ଦୁଇ ଜଣ ମିଶି ମାସିକି ଖାଲି ଏ ସ୍କୋୟାର ରହିଲେ, ଦୁଇ ମାଇନସ୍ ଦୁଇ ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାର ମିଶିଲେ କେତେ ପିଲେ? ମାଇନସ୍ ଏ ସ୍କୋୟାର। ବର୍ତ୍ତମାନ ଏଇ ଦୁଇଟା ପଦ ମିଶିଯିବ ଥରେ, ଏଇ ଦୁଇଟା ପଦ ଫେଡ଼ା ହେଇଯିବ ଥରେ। ତେଣୁ ତୁମର ଉତ୍ପାଦକ ଅନୁସାରେ କ'ଣ ହେବ? ଏଇ ଦୁଇଟା ପଦ ମିଶିଯିବ ଥରେ, ପୁଣି ସେଇ ଦୁଇଟା ପଦ ଏ ସ୍କୋୟାର ମିଶିଲା କେଉଁଠି? ଏ ସ୍କୋୟାର ପ୍ଲସ୍ ୱାନ୍ରେ ଏ ମିଶେଇ ଦେବ ଥରେ, ଏ ସ୍କୋୟାର ପ୍ଲସ୍ ୱାନ୍ରୁ ଏ ଫେଡ଼ିଦେବ ଥରେ। ଏବେ ତୁମର ଅଙ୍କ ସରିଗଲା। କେବଳ ଯଦି ତୁମେ ଆଉ ଟିକେ ସଜେଇକି ଲେଖିବାକୁ ଚାହିଁବ, ସଜେଇକି ଲେଖିବା ଭଲ। ବର୍ତ୍ତମାନ ଏତିକିରେ ପ୍ରୋବ୍ଲେମ୍ ସରିଗଲା, ଉତ୍ପାଦକୀକରଣ ହେଇଗଲା। ସଜେଇକି ଲେଖିବା କ'ଣ? ପ୍ରଥମେ ବଡ଼ ଘାତ ବିଶିଷ୍ଟ ପଦ, ତାପରେ ମଧ୍ୟମ ଘାତ ବିଶିଷ୍ଟ ପଦ, ଶେଷରେ ଛୋଟ ଘାତ ବିଶିଷ୍ଟ ପଦ। ସେଇ ଅନୁସାରେ ଯଦି ଲେଖିବ, ବଡ଼ ଘାତ ବିଶିଷ୍ଟ ପଦ କିଏ? ଏ ସ୍କୋୟାର, ତାପରେ ମଧ୍ୟମ ଘାତ ବିଶିଷ୍ଟ ପଦ, ଶେଷରେ ସଂଖ୍ୟା। ଏମିତି ଟିକେ ସଜାଡ଼ିକି ଲେଖିଦେଲ। ଏଠି ମଧ୍ୟ ସେଇଭଳିଆ ମଧ୍ୟମ ଘାତ ପଦ ହେଉଛି ଏ, ଶେଷରେ ହେଉଛି ଛୋଟ ଘାତ ବିଶିଷ୍ଟ ପଦ ବା ସଂଖ୍ୟା। ଏମିତି ସଜାଡ଼ି ଲେଖିଦେବା ଦ୍ୱାରା ଆମର ପ୍ରୋବ୍ଲେମ୍ କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲ କେମିତି ଥିଲା?
2 ନମ୍ବରରେ ମୁଁ କହିଲି ଏମାନେ କେବଳ ଏ ସ୍କୋୟାର ବି ସ୍କୋୟାର ଅଛନ୍ତି। ଯଦି ଏ ସ୍କୋୟାର ବି ସ୍କୋୟାର ଅଛନ୍ତି, ତାହେଲେ ମୁଁ କହିବି ତୁମେମାନେ କେମିତି ଅଛ? ଇଏ କହିଲା ମୁଁ ହେଉଛି 2 ଏକ୍ସର ବର୍ଗ, ଆଉ ଜଣେ ହେଉଛି କହିଲା ମୁଁ ଖାଲି 1ର ବର୍ଗ। ମୁଁ କହିଲି ତ ତୁମର 2 ଏ ବି ନାହିଁ, ତାହେଲେ ଆମେ ଗୋଟେ କାମ କରିବା ନା 2 ଏ ବି ମିଶେଇ ବି ଦେବା, 2 ଏ ବି ଫେଡ଼ି ବି ଦେବା। କ'ଣ ହେଉଛି ଦେଖିବା। ଏ ସ୍କୋୟାର ବି ସ୍କୋୟାର ଖାଲି ଅଛନ୍ତି, ଯାହା ଅଛନ୍ତି ତାହା ଆଗେ ଲେଖିଲି। ଏ ସ୍କୋୟାର ଓ ଏକ ସ୍କୋୟାର ଅଛନ୍ତି, ମିଶାଣ 2 ଏ ବି କରିବି। ଏ କିଏ ବି କିଏ ବିଲେ ଏ ହେଉଛି 2 ଏ ସ୍କୋୟାର ଏକ୍ସ ସ୍କୋୟାର, ବି ହେଉଛି 1। ମିଶେଇଲି, ଠିକ୍ ସେତିକି ମଧ୍ୟ ଫେଡ଼ିବି, ଯେତିକି ମିଶେଇଲି ସେତିକି ଫେଡ଼ି ମଧ୍ୟ ଦେଲି। ବର୍ତ୍ତମାନ ଦେଖ, ପ୍ରଥମ ତିନି ଜଣ, ପ୍ରଥମ ତିନିଟା ରାଶି ମିଶିକି ଗୋଟିଏ ପୂର୍ଣ୍ଣବର୍ଗ ହେଇଗଲେ। କେତେ ହେଇଗଲେ? 2 ଏକ୍ସ ସ୍କୋୟାର ଆଉ 1ର ହୋଲ୍ ସ୍କୋୟାର ହେଇଗଲେ। ଏ ସବୁଯାକ ଗୁଣି ଗାଣି ଦେଲେ କେତେ ହେଉଛି ପିଲେ? ଗୁଣି ଗାଣି ଦେଲେ 4 ଏକ୍ସ ସ୍କୋୟାର ହେଇଯାଉଛି। ବୁଝିପାରିଲ ପିଲେ? A square plus 1 plus 2 a b, a plus Veer whole square ହେଇଗଲା ଏବଂ ଶେଷ ପଦରେ ଏଇ ଯେଉଁ ରାଶି ଗୁଡ଼ା ଅଛି ସେମାନଙ୍କୁ ଗୁଣି ଦେବାରୁ 4 ଏକ୍ସ ସ୍କୋୟାର ହେଇଗଲା। ଦେଖାଯାଉଛି ନା ତଳ ହେଇଗଲାଣି? ଦେଖାଯାଉଛି ନାହିଁ? ବାସ୍, ତାହେଲେ ଦେଖ ବର୍ତ୍ତମାନ ଏଇଟା କେତେ ହେଇଗଲା? 2 ଏକ୍ସ ସ୍କୋୟାର ମିଶାଣ 1ର ହୋଲ୍ ସ୍କୋୟାର ଫେଡ଼ାଣ 2 ଏକ୍ସର ହୋଲ୍ ସ୍କୋୟାର ହେଇଗଲା। ଯଦି ଏତିକି ହେଇଗଲା, ଏଇଟା ଏଇଟା ମିଶିବ ଥରେ, ଏଇଟା ଏଇଟା ଫେଡ଼ା ହେବ ଥରେ। ତେଣୁ ଆନ୍ସର୍ ହେଲା 2 ଏକ୍ସ ସ୍କୋୟାର ପ୍ଲସ୍ 1 ମିଶାଣ 2 ଏକ୍ସ ଥରେ, କାରଣ ଦୁଇଟି ବର୍ଗର ଅନ୍ତର ହେଉଛି a square b square, a plus b ଥରେ whole into a minus b ଥରେ, ପ୍ଲସ୍ 1 ମାଇନସ୍ 2 ଏକ୍ସ ଥରେ। ଅଙ୍କ ସରିଗଲା। କିନ୍ତୁ ତୁମର ନିୟମ କ'ଣ? ଘାତ ଅନୁସାରେ ସଜେଇବ। ପ୍ରଥମେ ଦୁଇ ଘାତି ପଦ, ତାପରେ ଏକ ଘାତି ପଦ, ଶେଷରେ ସଂଖ୍ୟା ସଜାଡ଼ିଲ। ଡାହାଣ ପଦକୁ ମଧ୍ୟ ସେଇଭଳି ସଜାଡ଼ିବ, ପ୍ରଥମେ ଦୁଇ ଘାତି ପଦ, ତାପରେ ଏକ ଘାତି ପଦ, ଶେଷରେ ସଂଖ୍ୟା। ବାସ୍, ସଜାଡ଼ି ଦେଲ। ଏବେ ତୁମର ଉତ୍ତର ହେଇଗଲା। Okay, second bit is done. What is the question in your third bit? Third ବିଟ୍ରେ ସେମିତି ଗୋଟେ ଏମିତି ଅଛି। ଆମେ କାମ କ'ଣ? ମଝିଆ ଭାଇକୁ ଭିନେ। ଦେଖ, ଥାର୍ଡ଼ ବିଟ୍ରେ ତୁମକୁ ଦେଇଛି କି ଏଇଟା ଏକ୍ସ ଫୋର୍ ଏତିକି, ମଝିଆ ଭାଇକୁ ଭିନେ କରିଦେବା। ଏଇ ଦୁଇ ଜଣଙ୍କୁ ଯେଉଁ ପାଖାପାଖି ଲେଖିବା, ସେମାନଙ୍କୁ ବର୍ଗ କରିକିରି ଲେଖିବା। ଏଇଟା ଜଣଙ୍କର ବର୍ଗ 1296। କାହାର ବର୍ଗ ପିଲେ କହିଲ? 1225 35ର। ଏଇଟା 1296ଟା 36ର, 36 ୱାଇ ସ୍କୋୟାରର ବର୍ଗ। ସେ ମଝିଆ ଭାଇକି ଯେଉଁ ଭିନେ କଲେ, ଭିନେ କରିକି 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଲେଖିଲେ। ଏ ଦୁଇ ଜଣ କହିଲେ ଆମର 2 ଏ ବି ଦିଅ, ଆମକୁ 2 ଏ ବି ଦିଅ, 2 ଏ ବି ମିଶାଅ, 2 ଏ ବି ଫେଡ଼। ମୁଁ କହିଲି ହଉ ଠିକ୍ ଅଛି, ତୁମ ପାଇଁ କ'ଣ କରିବା? ଗୋଟେ 2 ଏ ବି ମିଶେଇ ଦେବା। 2 ଏ ବି ମିଶେଇବା ମାନେ କ'ଣ? ତା ଭିତରେ ଯାହା ସବୁ ଅଛି ସେୟା ରହିବ। ଏକ୍ସ ସ୍କୋୟାର 36 ୱାଇ ସ୍କୋୟାର ମିଶେଇ ଦେଲେ, 2 ଏକ୍ସ ସ୍କୋୟାର 36 ୱାଇ ସ୍କୋୟାର ଫେଡ଼ିଦେଲେ। ଏଇଟା ପାଇଁ ଟିକେ ମିଶିଲା। ଲାଷ୍ଟ ଯେଉଁ 36 ଥିଲା ସିଏ ରହିବ, X square Y square. Okay ପିଲାମାନେ, ତାହେଲେ ଏଇ ଦୁଇ ଜଣଙ୍କ ପାଇଁ 2 ଏ ବି ମିଶିଲା, 2 ଏ ବି ଫେଡ଼ା ହେଲା। ହେଲେ ପ୍ରଥମ ତିନି ଜଣ ସଂଖ୍ୟା ମିଶିକିରି ଗୋଟେ ବର୍ଗ ରାଶି ହେଲେ। ଓକେ, ୟାକୁ ଗୁଣି ଦେଲେ ହେଉଛି 72 ଏକ୍ସ ସ୍କୋୟାର ୱାଇ ସ୍କୋୟାର ମିଶାଣ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର। 72 ଆଉ 36 ମିଶିଗଲେ କ'ଣ ହେବ ପିଲେ? ଏ ଦୁଇଟା ମିଶିଗଲେ ଖାଲି ରହିବ 36, ନୁହେଁ କି? ଏଇଟା ଯାହା ଅଛି ୟୁଜୁଆଲ୍ ରହିବ। ଏବେ ଦେଖ, ଏଇ 36ଟା ଗୋଟେ ପୂର୍ଣ୍ଣବର୍ଗ ହେଇପାରିବ। 36 ୱାଇ ସ୍କୋୟାର, ଏଇଟା କ'ଣ ପୂର୍ଣ୍ଣବର୍ଗ ହେବ ନା 6 ଏକ୍ସ ୱାଇର ସ୍କୋୟାର। ଓକେ, ଏବେ ମିଶିବ ଥରେ, ଫେଡ଼ା ହେବ ଥରେ। ଏକ୍ସ ସ୍କୋୟାର ପ୍ଲସ୍ 36 ୱାଇ ସ୍କୋୟାର ଫେଡ଼ାଣ 6 ଏକ୍ସ ୱାଇ ଥରେ, ଏକ୍ସ ସ୍କୋୟାର ପ୍ଲସ୍ 36 ୱାଇ ସ୍କୋୟାର ମିଶାଣ 6 ଏକ୍ସ ୱାଇ ଥରେ। ଓକେ, ମିଶାଣ ଥରେ ଫେଡ଼ାଣ ଥରେ କରିଦେଲେ। ବର୍ତ୍ତମାନ ସଜାଡ଼ିବା। ସ୍କୋୟାର ପଦ ଦୁଇଟା ଦୁଇ ପଟେ ରହେ, ମଝିରେ ଏକ୍ସ ୱାଇ ପଦଟା ରହେ। ତେଣୁ ସଜାଡ଼ିଲେ ଏକ୍ସ ସ୍କୋୟାର, ମଝିରେ ଏକ୍ସ ୱାଇ ପଦ, ଶେଷରେ 36 ୱାଇ ସ୍କୋୟାର। ଡାହାଣ ପଟ ପଦଟାକୁ ମଧ୍ୟ ସଜାଡ଼ି ପାରିବା। ଏକ୍ସ ସ୍କୋୟାର, ମଝିରେ ଏକ୍ସ ୱାଇ ପଦ, ଶେଷରେ ୱାଇ ସ୍କୋୟାର ପଦ ହେଇଗଲା। ତେଣୁ ଏଇଭଳି ଭାବରେ ଆମେ ୟାକୁ ମଧ୍ୟ ସଜାଇଦେଲେ। ଏଠି ଆମେ ଯେଉଁଟା ଥାର୍ଡ଼ ଲେଖିଛି ସେଇଟାକୁ ମଧ୍ୟ ପ୍ରଥମେ ଏଇଟା ଏକ୍ସ ଫୋର୍ ପ୍ଲସ୍ 81 ୱାଇ ଫୋର୍ ଲେଖିଲି, ଶେଷରେ 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର।
ମଝିଆ ଭାଇକି ଭିନେ କରିଦେଲି। ଏଇ ଦୁଇ ଜଣ କ'ଣ କହିଲେ? ମଝିଆ ଭାଇକି ଭିନେ କରିଦେଲି, ଫାଷ୍ଟ ଲାଷ୍ଟ ଏକାଠି କଲି, ମଝିଆ ଭାଇକି ଭିନେ କରିଦେଲି। ଏଇଟା ତ ଚିରାଚରିତ ଚାଲିଛି ଆମର। ତେଣୁ ବର୍ତ୍ତମାନ ଏକ୍ସ ସ୍କୋୟାର ଯେଉଁ ଦୁଇଟା ପଦ ଅଛି ତାର ଗୋଟେ 2ab ବାହାର କରିବା, ମିଶେଇବା। 81ଟା ହେଉଛି 9 ୱାଇ ସ୍କୋୟାରର ସ୍କୋୟାର, 2ab ଗୋଟେ ମିଶେଇବା, ଏକ୍ସ ସ୍କୋୟାର ଆଉ 9 ୱାଇ ସ୍କୋୟାର ଗୋଟେ ମିଶେଇବା, ସେତିକି ଫେଡ଼ିବା, ଶେଷରେ ଯେଉଁ 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି। ଓକେ, ବର୍ତ୍ତମାନ ଯେତିକି ମିଶେଇଲି ସେତିକି ଫେଡ଼ିଲେ, ଏଇଟା 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା ନା ଏତିକି ପ୍ରଥମ ତିନି ଜଣଙ୍କୁ ଗୋଟେ ବନ୍ଧନୀ ଭିତରେ ଏଇଥିପାଇଁ ରଖିଲି ଯେ ସେମାନେ ଗୋଟେ ପୂର୍ଣ୍ଣବର୍ଗ ହେଇପାରୁଛନ୍ତି, କାହିଁକିନା a square b square 2ab। ତେଣୁ ତୁମେ ପୂର୍ଣ୍ଣବର୍ଗ ବହୁ ବାହାର କଲଣି, ସେଥିପାଇଁ ତୁମକୁ ବହୁତ ସହଜ ଏଇଟା 9 ୱାଇ ସ୍କୋୟାରର ବର୍ଗ। ଏଇଟା କ'ଣ ହେଲା ଦେଖିଲ ପିଲେ? ଏଇଟା ହେଲା 18 ଏକ୍ସ ସ୍କୋୟାର ୱାଇ ସ୍କୋୟାର, ଫେର ଗୋଟେ ଅଛି 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ମିଶିଗଲେ କେତେ ହେବ? ଏ ଦୁଇ ଜଣ ମିଶିଗଲେ -9 ହେବେ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଏ ପୂର୍ବ ପଦଟା ଯେମିତି ହୋଲ୍ ସ୍କୋୟାର ଅଛି ସେମିତି ରହିବ। ଓକେ, ବୁଝିପାରିଲ ପିଲେ? ବର୍ତ୍ତମାନ ଏଇଟାକୁ 3 ଏକ୍ସ ୱାଇର ହୋଲ୍ ସ୍କୋୟାର କରିଦେବା। ଏଇଟା ହେଲା ଏକ୍ସ ସ୍କୋୟାର ପ୍ଲସ୍ 9 ୱାଇ ସ୍କୋୟାର, ଏଇଟା ହେଲା 3 ଏକ୍ସ ୱାଇର ସ୍କୋୟାର। ସିଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର। ଏବେ ପୁରା ସୂତ୍ରକୁ ପଳେଇ ଆସିଲା। ତୁମେ ଜାଣିଛ ଦୁଇଟି ବର୍ଗର ଅନ୍ତର ଥିଲେ ମିଶିବ ଥରେ, ଫେଡ଼ାଯିବ ଥରେ। ସେଇଥିପାଇଁ ଏଇଟା ହେବ କେତେ? ଏକ୍ସ ସ୍କୋୟାର ଯୁକ୍ତ 9 ୱାଇ ସ୍କୋୟାର ମିଶାଣ 3 ଏକ୍ସ ୱାଇ ଥରେ, ଆଉ ଥରେ କ'ଣ ନା x square plus 9 y square minus 3 x y ଥରେ। ତାପରେ ଏହାକୁ ସଜେଇକି ଲେଖିପାରିବ ପୂର୍ବ ଭଳି ଯେଭଳି କରୁଥିଲ ସବୁ ଅଙ୍କରେ, ଏଠି ମଧ୍ୟ ସେଇଆ ଏକ୍ସ ସ୍କୋୟାର ମିଶାଣ 3 x y plus 9 y square, ଏଠି ଏକ୍ସ ସ୍କୋୟାର ଫେଡ଼ାଣ 3 x y plus 9 y square. Okay, ଇଏ ହେଇଗଲା ତୁମର ପ୍ରୋବ୍ଲେମ୍। ତାପରେ ପଞ୍ଚମ ବିଟ୍, ପାଞ୍ଚଟା ବିଟ୍ ଥିଲା, ଚାରିଟା ବିଟ୍ ହେଇଗଲା। ଶେଷ ବିଟ୍ରେ ଯେଉଁ ପ୍ରୋବ୍ଲେମ୍ ଦେଇଛି ସେଥିରେ ବି ସେଇ ଏକା କାମ କରିବା। ଆମେ ମଝିଆ ଭାଇକି ତ ଭିନ୍ନ କରିବା ନା। ତେଣୁ ପ୍ରଥମଟାକୁ ଜଣକୁ ସ୍କୋୟାର କଲି, 256ଟା ହେଉଛି 16ର ସ୍କୋୟାର, ଏବଂ ଏଇ ଯେଉଁ 16ଟା 16 ଏକ୍ସ ସ୍କୋୟାର ତାକୁ ଭିନ୍ନ କରିଦେବା, ତାକୁ ବାହାର ରହିଲା। ଏଇ ଦୁଇ ଜଣଙ୍କୁ ନେଇକରି ଆମେ ସୂତ୍ର ପକେଇବା। କ'ଣ ସୂତ୍ର? ମୁଁ କହିଲି ତୁମେ ସୂତ୍ର ହେଇଯାଉ ନା, କହିଲେ ସୂତ୍ର ଏ ସ୍କୋୟାର ବି ସ୍କୋୟାର ସୂତ୍ର ବି ଡାଇରେକ୍ଟ ଅଛି। ଏ ସ୍କୋୟାର ବି ସ୍କୋୟାର ସୂତ୍ର a plus b whole square minus 2ab। ହେଲେ ତୁମେ ଯଦି ତାର ପ୍ରୟୋଗ ଜାଣିନ, 2ab ମିଶେଇବ, ହେଲା, 2ab ଫେଡ଼ିବ, ଶେଷରେ ଅଛି 16 ଏକ୍ସ ସ୍କୋୟାର। ଓକେ, ବର୍ତ୍ତମାନ ଏତିକି ଯେଉଁ ମିଶିଲା ଏତିକି ପର୍ଯ୍ୟନ୍ତ ଗୋଟେ ସୂତ୍ର ହେଇଗଲା ଏକ୍ସ ସ୍କୋୟାର ଯୁକ୍ତ 16ର ବର୍ଗ, ସିଏ ହେଉଛି 32 ଏକ୍ସ ସ୍କୋୟାର ମିଶାଣ 16 ଏକ୍ସ ସ୍କୋୟାର। ଇଏ ହେଲା ତୁମର ଏକ୍ସ ସ୍କୋୟାର ପ୍ଲସ୍ 16ର ବର୍ଗ, ସିଏ ହେଲା ମାଇନସ୍ 16 ଏକ୍ସ ସ୍କୋୟାର। ଦେଖ, ସିଏ ବି ନିଶ୍ଚୟ ଗୋଟିଏ ପୂର୍ଣ୍ଣବର୍ଗ ରାଶି ହେଲା। କାହାର ବର୍ଗ? 4 ଏକ୍ସ ସ୍କୋୟାରର ବର୍ଗ। ତାପରେ ତୁମେ କରିପାରିବ, ମିଶେଇବ ଥରେ ଫେଡ଼ିବ ଥରେ, ହେଲା ଏକ୍ସ ସ୍କୋୟାର ପ୍ଲସ୍ 16 ପ୍ଲସ୍ 4 ଏକ୍ସ ଥରେ, ଆଉ ଥରେ ଏକ୍ସ ସ୍କୋୟାର ପ୍ଲସ୍ 16 ମାଇନସ୍ 4 ଏକ୍ସ ଥରେ ଫେଡ଼ିଦେଲ। ତାପରେ ପୁଣି ସଜାଡ଼ିବ ନା, x square plus 4 x ଶେଷରେ ସଂଖ୍ୟା, ଏଠି ମଧ୍ୟ x square minus 4 x ଓ ଶେଷରେ ସଂଖ୍ୟା। ଏଇଭଳି ସଜାଡ଼ିଲେ ତୁମେ ଉତ୍ତର ପାଇବ। ତାପରେ ଦେଖିବା ଆମେ 6 ନମ୍ବର। 6 ନମ୍ବରରେ କେମିତି ପ୍ରୋବ୍ଲେମ୍ ଗୁଡ଼ା ଦେଇଛି ଦେଖ। 6 ନମ୍ବର ଦେଇଛି x square plus 6 x plus 9 minus b square. B square ନା ପିଲାମାନେ, ବି ସ୍କୋୟାର ଦେଇଛି, ଚଷମା। ଆଚ୍ଛା, ଏଇ ପ୍ରୋବ୍ଲେମକୁ ଆମେ କେମିତି କରିବା ନା, ପ୍ରଥମ ତିନିଟା ପଦ ଦେଖ ଗୋଟେ ପୂର୍ଣ୍ଣବର୍ଗ ରାଶି। ପ୍ରଥମ ତିନିଟା ପଦ ଯଦି ପୂର୍ଣ୍ଣବର୍ଗ ରାଶି, ତାକୁ ଆମେ କେମିତି କରିବା? ଏଇଟା ଏ ସ୍କୋୟାର, ଯିଏ ଖାଲି ଏର ସ୍କୋୟାର, ସିମ୍ପଲ୍। ଏଇଟାକୁ 2ab ଦେଖ, 2a into something, ଏ 9ଟା ହେଉଛି 3ର ସ୍କୋୟାର। ଏ ଏଠି ଏ ପୂରଣ କର, ଏଠି 3 ପୂରଣ କର, ଇଏ ତାର ବି ସ୍କୋୟାର ରହିଲା। ଏ ପ୍ରଥମ ତିନିଟା ପଦ ଦେଖ ପୂର୍ଣ୍ଣବର୍ଗ ହେଇଯାଉଛି, ହେଉଛି ନା ନାହିଁ ବର୍ଗ ରାଶି? ଦେଖ ଏଇଟା କାହାର ବର୍ଗ ହେଲା? ଏ ଆଉ 3ର ବର୍ଗ।
ଇଏ ଅଛି ବିର ବର୍ଗ। ଦେଖ, ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶିତ ହେଇଗଲା। ବହୁତ ସିମ୍ପଲ, ମିଶାଣ ଥରେ ଫେଡ଼ାଣ ଥରେ। ଏଇଟା ଏ ପ୍ଲସ୍ 3 ମିଶାଣ ବି ଥରେ, ଆଉ ଥରେ ହେବ ଏ ପ୍ଲସ୍ 3 ଫେଡ଼ାଣ ବି। ତେଣୁ ଉତ୍ତର ହେବ ଏ ବି ସଜାଡ଼ିକିରି ଶେଷକୁ ସଂଖ୍ୟା ଲେଖିପାର। ଏଠି ମଧ୍ୟ ଏ ବି ସଜାଡ଼ିକିରି ଶେଷକୁ ସଂଖ୍ୟା ଲେଖିପାର। Very simple. ଏଠି ଦେଖ, ଏଠି ଯେଉଁ ତିନିଟା ପଦ ଦେଇଛି, ଏଠି ମଧ୍ୟ ପ୍ରଥମ ତିନିଟା ପଦ ପୂର୍ଣ୍ଣବର୍ଗ ରାଶି ଓ ଶେଷଟା ସି ସ୍କୋୟାର ଅଛି। ଏଇଟା କାହାର ବର୍ଗ? ଏ ସ୍କୋୟାରର ବର୍ଗ, 2 ଇଣ୍ଟୁ ଏ, ଏର ବର୍ଗ ଇଣ୍ଟୁ 2। ଶେଷ ପଦଟା ହେଉଛି 2ର ବର୍ଗ। ଏତିକ ଗୋଟେ କୁଟିଳ ବନ୍ଧନୀରେ ମୁଁ ରଖିଦେଲି, ବୁଝିପାରିଲ ପିଲେ? ଆଉ ଯେଉଁଟା ରହିଲା ସି ସ୍କୋୟାର, ସିକୁ ଗୋଟେ ସିର ବର୍ଗ କଲି। ବର୍ତ୍ତମାନ ଦେଖ, ଏଇଟା ଯେଉଁ ପୂର୍ଣ୍ଣବର୍ଗ ରାଶି ହେଲା, ଏ ମାଇନସ୍ 2ର ବର୍ଗ ହେଲା, କାହିଁକିନା ମାଇନସ୍ ଟୁ ଏ ବି ଅଛି ନା। ଏ ମାଇନସ୍ 2ର ବର୍ଗ ହେଲା, ଶେଷକୁ ସିର ବର୍ଗ ହେଲା। ତାହେଲେ ଏ ମାଇନସ୍ 2ରେ ସି ମିଶିବ ଥରେ, ଏ ମାଇନସ୍ 2ରୁ ସି ଫେଡ଼ା ହେବ ଥରେ, ବାସ୍ ସେଇ ତ କଥା। ଏଇଟାକୁ ସଜାଡ଼ିକି ଲେଖିପାରିଲେ ତୁମେ A C two A C two ଏମିତି ହେବ। ଓକେ, ଏଇଭଳି ପ୍ରକାଶିତ ହେବ। ଏବଂ ଥାର୍ଡ଼ ବିଟ୍ରେ ମଧ୍ୟ ପ୍ରଥମ ତିନୋଟି ରାଶି ଗୋଟେ ପୂର୍ଣ୍ଣବର୍ଗ ରାଶି। ଏହାକୁ କେମିତି ପୂର୍ଣ୍ଣବର୍ଗ କରିବା ଦେଖ। ଏଇଟା ଟୁ ଏର ବର୍ଗ, ଏଇଟା 2 into 2 a into 1, ତାପରଟା 1ର ବର୍ଗ, ଶେଷଟା ନାଇନ୍ ବି ସ୍କୋୟାର ଅଛି। ପ୍ରଥମ ତିନୋଟି ରାଶିକୁ ପ୍ରଥମେ ପୂର୍ଣ୍ଣବର୍ଗରେ ପ୍ରକାଶ କଲେ ଏଇଟା ଟୁ ଏ ମାଇନସ୍ 1ର ବର୍ଗ, ନାଇନ୍ ବି ସ୍କୋୟାର କହିଲା ମୁଁ ବି ବର୍ଗ। ମୁଁ କହିଲି ତୁ କାହାର ବର୍ଗ? ସିଏ କହିଲା ମୁଁ ଥ୍ରୀ ବିର ବର୍ଗ। ବର୍ତ୍ତମାନ ଏ ଦୁଇଟା ମିଶିବ ଥରେ, ଫେଡ଼ା ହେବ ଥରେ, ଯାହାଫଳରେ ଆମ ଅଙ୍କ ସରିଯିବ। ଟୁ ଏ ମାଇନସ୍ 1 ମିଶାଣ ଥ୍ରୀ ବି ଥରେ, ଟୁ ଏ ମାଇନସ୍ 1 ଫେଡ଼ାଣ ଥ୍ରୀ ବି ଥରେ। ଓକେ, ଦେଖାଯାଉଛି ତ ପିଲେ? ଆଉ ଗୋଟିଏ ଧାଡ଼ି କେବଳ ଲେଖିବା, ଟୁ ଏ ମାଇନସ୍ 1 ନାଇଁ, ଟୁ ଏ ସଜାଡ଼ିକି ଲେଖିବା କେବଳ, ଟୁ ଏ ତାପରେ ଥ୍ରୀ ବି, ଶେଷରେ ମାଇନସ୍ 1, ସେଥିରେ ମଧ୍ୟ ଟୁ ଏ ଥ୍ରୀ ବି ଶେଷରେ 1। ସଜାଡ଼ି ଲେଖିଦେଲେ ତୁମର ପ୍ରୋବ୍ଲେମ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଚତୁର୍ଥ ବିଟ୍ ଦେଖ, ସେଇ ଏକା କାମ, କିଛି କଷ୍ଟ ନାହିଁ। ଏଇଟା ଜଣଙ୍କର ବର୍ଗ, ଏଇଟା ଟୁ ଇଣ୍ଟୁ ଏ ଇଣ୍ଟୁ କେତେ ରହିବ, ଏଇଟା କାହାର ବର୍ଗ ଦେଖିଲା ପରେ ସେଇଟା ରହିବ। ଏଇଟା କାହାର ବର୍ଗ? ତା ତିନି ବି ଏଇଠି ରହିଲା। ତେଣୁ ପ୍ରଥମ ତିନୋଟି ପଦ କିଛି ଗୋଟେ ପୂର୍ଣ୍ଣବର୍ଗ ହେଲା। ଏଇଟା ତାର 16ଟା କହିଲା ମୁଁ ଫୋର୍ ସିର ବର୍ଗ, ବାସ୍ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ ହେଇଗଲା। ତାହେଲେ ମିଶାଣ ଥରେ ଫୋର୍ ସି ଆଉ ଏ ମାଇନସ୍ ଥ୍ରୀ ବି ସହିତ ଫେଡ଼ାଣ ଥରେ ଫୋର୍ ସି। ବର୍ତ୍ତମାନ କିଛି ସଜେଇବା ଆବଶ୍ୟକ ନାହିଁ, ଏ ବି ସି ସିରିଏଲ୍ କ୍ରମରେ ଅଛନ୍ତି, ଆଉ ଅଧିକା କିଛି ସଜେଇବା ଆବଶ୍ୟକ ନାହିଁ। ଓକେ, ତାପରେ ନେକ୍ସଟ ପ୍ରୋବ୍ଲେମଟା ଏଇଟା ଫୋର୍ଥ ବିଟ୍, ଫିଫ୍ଥ ବିଟ୍ ଦେଖ, ଏଇଟା ଚାରି ଏର ବର୍ଗ, ଟୁ ଇଣ୍ଟୁ ଚାରି ଏ ଇଣ୍ଟୁ କେତେ ଥାର୍ଡ଼ ଘର ଛାଡ଼ିଦେଲି, ଏଇଟା କେତେର ବର୍ଗ ଜାଣିଲା ପରେ ତାକୁ ପୂରଣ କରିବି। ଥ୍ରୀ ବିର ବର୍ଗ, ଇଏ 25 ସି ସ୍କୋୟାର, ଏଇଟା ଥ୍ରୀ ବିର ବର୍ଗ, ଏଇଠି ଥ୍ରୀ ବି ପୂରଣ କଲି। ବର୍ତ୍ତମାନ ଦେଖ, ଏଇଟା ଜଣଙ୍କର ବର୍ଗ, ଏଇଟା ଜଣଙ୍କର, ଯେଉଁ ଦୁଇ ଜଣଙ୍କର ବର୍ଗ ମଝିରେ ସେଇଆ ପୂରଣ କଲ, ହେଇଗଲା। ଏଇଟା a square minus two a b plus b square, କାହାର ସ୍କୋୟାର ଏଇଟା କହିଲ ପିଲେ? ଏଇଟା ଫୋର୍ ଏ ଆଉ ଥ୍ରୀ ବିର, ମାଇନସ୍ ଟୁ ଏ ବି ଥିଲେ ମାଇନସ୍ର ସ୍କୋୟାର। ଇଏ ହେଲା 25, କହିଲା ମୁଁ ବି ଗୋଟେ ସ୍କୋୟାର। ମୁଁ କହିଲି ଆରେ ତୁ କାହାର ସ୍କୋୟାର? ଇଏ କହିଲା ମୁଁ ହେଉଛି ପାଞ୍ଚ ସିର ସ୍କୋୟାର। ଓକେ, ଠିକ୍ ଅଛି, ଇଏ ଗୋଟେ ସ୍କୋୟାର, ସିଏ ଗୋଟେ ସ୍କୋୟାର, ମିଶିଯିବ ଥରେ, ଫେଡ଼ା ହେଇଯିବ ଥରେ। ଓକେ, ତେଣୁ ଏଇଟା ହେଇଯିବ କେତେ ପିଲେ? Four a minus three b plus five c ଥରେ, ଆଉ ଫୋର୍ ଏ ମାଇନସ୍ ଥ୍ରୀ ବି ପ୍ରଥମ ପଦ ରହିଲା, ଫେଡ଼ାଣ ଫାଇଭ୍ ସି ଥରେ। ବାସ୍ ବୁଝିଗଲ। ଇଏ ତୁମର 6 ନମ୍ବର ହେଇଗଲା। ସ୍ଥାନ ଅଭାବ ହେଲା, ମୁଁ ଟିକେ ଲିଭଉଛି। ହ୍ୟାଲୋ ପିଲାମାନେ, ଦେଖ ଆମେ ଯେଉଁ 7 ନମ୍ବରଟା ଏବେ ଆଲୋଚନା କରିବା। ଆମେ 7 ନମ୍ବର ଦେଇଛି x square minus two x minus 195। Okay, ଏ ପ୍ରୋବ୍ଲେମଟା କେମିତି କରିବା? ଏଠି କହିଛି ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। କୋଶ୍ଚିନ୍ କହିଛି ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରି ତାକୁ ଉତ୍ପାଦକ ଉତ୍ତୀର୍ଣ୍ଣ କର। ଦୁଇଟି ବର୍ଗ କରିବା ଯଦି, ଏଇଟା କେମିତି ଦୁଇଟା ବର୍ଗର ଅନ୍ତର ହେବ? ପ୍ରଥମେ ଯେମିତି ପୂର୍ବରୁ ତିନିଟା ସଂଖ୍ୟା ଦେଉଥିଲେ, ତାକୁ ଗୋଟେ ପୂର୍ଣ୍ଣବର୍ଗରେ ପ୍ରକାଶ କରୁଥିଲେ, ଏଠି ମଧ୍ୟ ପ୍ରଥମ ଦୁଇଟି ପାର୍ଟକୁ ନେଇକରି ପୂର୍ଣ୍ଣବର୍ଗ ସୃଷ୍ଟି କରିବାକୁ ଚେଷ୍ଟା କରିବା। ହେଲା, ପ୍ରଥମ ସଂଖ୍ୟାଟାକୁ ଏକ୍ସ ସ୍କୋୟାର ଓ ଦ୍ୱିତୀୟ ସଂଖ୍ୟାଟାକୁ 2ab ରୂପେ ପ୍ରକାଶ କରିବାକୁ ଚେଷ୍ଟା କରିବା। ସେଇଥିରେ ଆମକୁ କିଛି ବି ମିଳିଯିବ, ବୁଝିଲ? ତାହେଲେ ସେଇ ଚେଷ୍ଟାଟା କରିବା। ଦେଖ କେମିତି ମୁଁ କରୁଛି। ପ୍ରଥମ ପଦଟା ତ ଏକ୍ସର ସ୍କୋୟାର, ଦ୍ୱିତୀୟ ପଦଟା 2 ବନ୍ଧନୀ ବନ୍ଧନୀ ଲେଖିଦେବ, ଇଏ ତାର 195 ଅଛି। ପ୍ରଥମ ଘରେ ଏକ୍ସ ଅଛି, ତେଣୁ ଏକ୍ସ ପୂରଣ କରିଦେବ। ବର୍ତ୍ତମାନ ଦେଖ, ଏଠି 2 ଏକ୍ସରେ ଆଉ କ'ଣ ଗୁଣିଲେ 2 ଏକ୍ସ ହେବ ନା? 2 ଏକ୍ସ ତ ହେଇଗଲାଣି, କିଛି ଗୁଣିବାର ନାହିଁ, ୱାନ୍ଟେ ଗୁଣିବା, ବୁଝିପାରିଲ ନା? ଏଇ କାମ କରିବା, ଲେଖିଦେଲେ। ବର୍ତ୍ତମାନ ମୁଁ ପଚାରିଲି, ତୁମର ଅସୁବିଧା କ'ଣ? ନା ଆମେ ଏ ସ୍କୋୟାର ଅଛୁ, 2ab ବି ଅଛୁ। ତାହେଲେ ନାହିଁ କ'ଣ? ନା ବି ସ୍କୋୟାର ନାହିଁ। ମୁଁ କହିଲି ବି କିଏ? ବି ହେଉଛି 2, 2ର ସ୍କୋୟାର ନାହିଁ। ତେଣୁ ମୁଁ କହିଲି 1, 1ର ସ୍କୋୟାର ନାହିଁ, 1ର ସ୍କୋୟାର ନାହିଁ। ମୁଁ କହିଲି କ'ଣ କରିବା ତାହେଲେ? ନା ଆମକୁ ଗୋଟେ 1ର ସ୍କୋୟାର ଦିଅ। ମୁଁ କହିଲି ହଉ ଦେବା, 1ର ସ୍କୋୟାର ଗୋଟେ ମିଶେଇ ଦେବା ଓ 1ର ସ୍କୋୟାର ଗୋଟେ ଫେଡ଼ି ଦେବା। ମିଶେଇଲେ ତାକୁ ବନ୍ଧନୀ ଭିତରେ ରଖିଲେ, ଯେଉଁଟା ଫେଡ଼ିଲେ ବାହାରେ ରଖିଲେ। ବର୍ତ୍ତମାନ ଏଇ ତିନି ଜଣ ଗୋଟିଏ ପୂର୍ଣ୍ଣବର୍ଗ ରାଶି ହେଇଗଲେ। କେତେ ହେଇଗଲେ ନା ଏକ୍ସ ଆଉ 1ର ବର୍ଗ। ମୁଁ ସେ ଦୁଇ ଜଣଙ୍କୁ କହିଲି କ'ଣ, ତମେ କ'ଣ ହେଲ? ନା 195 1, ଆମେ ହେଇଗଲୁ 196। ମୁଁ କହିଲି ସୋ what, 196 ହେଲା, କ'ଣ ହେଲା? ନା 196 ଗୋଟେ ବର୍ଗ ସଂଖ୍ୟା। କାହାର ବର୍ଗ ସିଏ? ଇଏ ତ ଏକ୍ସ ମାଇନସ୍ ୱାନ୍ର ବର୍ଗ। ସିଏ କହିଲା ମୁଁ ବି 14ର ବର୍ଗ। ତାହେଲେ ବଢ଼ିଆ ହେଲା, ଏକ୍ସ ମାଇନସ୍ ୱାନ୍ରେ 14 ମିଶିବ ଥରେ, ଏକ୍ସ ମାଇନସ୍ ୱାନ୍ରୁ 14 ଫେଡ଼ାଯିବ ଥରେ। ଅଙ୍କ ସରିଗଲା। ମୁଁ ଭାବୁଥିଲି ସରିଗଲା, କିନ୍ତୁ ଦେଖ ସଂଖ୍ୟା ଦୁଇ ଜଣ କହିଲେ ଆମକୁ କ'ଣ ମିଶେଇବନି? ମୁଁ କହିଲି ହଁ ମିଶେଇବା। ହେଲେ ମିଶେଇ ଦେଲେ। ବର୍ତ୍ତମାନ ଏ ଦୁଇ ଜଣ ମିଶିଗଲେ, ହେଲେ 15। ବାସ୍ ହେଇଗଲା। ପରବର୍ତ୍ତୀ 2 ନମ୍ବର ମଧ୍ୟ ସେଇଭଳି। ଦେଖ, ଏଇଟାକୁ ଏକ୍ସର ବର୍ଗ କଲି, ଏଇଟାକୁ 2 ବନ୍ଧନୀ ବନ୍ଧନୀ କଲି, 357କୁ ଭିନେ କରିଦେଲି। ଏଇ ଯେ 2 ବନ୍ଧନୀ ବନ୍ଧନୀ ଯେଉଁ କଲି, ସିଏ କହିଲା କ'ଣ ଦରକାର? ନା ଏକ୍ସ ଆଗେ ପକାଇଦେଲି। 2 ଏକ୍ସରେ ଆଉ କ'ଣ ଗୁଣିଲେ ତିନି ଜଣଙ୍କର ଗୁଣଫଳ 4 ଏକ୍ସ ହେବ? ମୁଁ କହିଲି 2 ଏକ୍ସରେ ଆଉ 2 ଗୁଣି ଦେଲେ ହେବ, ନୁହେଁ କି? 2 ଏଇଟାକେ 2 2 4 ଏକ୍ସ, 4 ଏକ୍ସ ହେବ। ଏଇ ପଦଟା ଆ ସାଙ୍ଗେ ସମାନ ହେବ, ଏ ଟୋଟାଲ୍ ଗୁଣଫଳଟା ଆ ସାଙ୍ଗେ ସମାନ ହେବ। 2 ଫାଷ୍ଟ ଘର ଏକ୍ସ ବୋଲି ଏକ୍ସ ପକାଇଲି, ସେକେଣ୍ଡ ଘରଟା କ'ଣ ହେବ ନା 2 ହେବ। ମୁଁ କହିଲି ଠିକ୍ ଅଛି, ତୁମର ଅସୁବିଧା କ'ଣ? ନା ଆମର ଗୋଟେ ବି ସ୍କୋୟାର ମିଶେଇବା, ଗୋଟେ ବି ସ୍କୋୟାର ଫେଡ଼ିବା। ମୁଁ କହିଲି ବି ସ୍କୋୟାର ମାନେ 2ର ସ୍କୋୟାର। ଏଠି ବି ଚିହ୍ନିଗଲେ 2 ବୋଲି, ଗୋଟେ 2ର ସ୍କୋୟାର ମିଶେଇବା, ଗୋଟେ 2ର ସ୍କୋୟାର ମିଶେଇବା, ଗୋଟେ 2ର ସ୍କୋୟାର ଫେଡ଼ିବା। ଯେତେବେଳେ ଫେଡ଼ିଲି ତାକୁ ସ୍କୋୟାର ଖୋଲିକି ଲେଖିଦେଲି। 2ର ସ୍କୋୟାର ମିଶା ହେଲା, 2ର ସ୍କୋୟାର ଫେଡ଼ା ହେଲା। ବାସ୍, ଏଇଟା ତୁମର କ'ଣ ହେଇଗଲା ପିଲେ? ଏଇଟା ଏକ୍ସ ଆଉ 2ର ବର୍ଗ ହେଇଗଲା। 357ରେ 4 ମିଶିଲେ କେତେ ହେଲା? 361 ହେଲା। ମୁଁ କହିଲି ତାହେଲେ କ'ଣ ହେଲା? ଇଏ ତ ଏକ୍ସ ପ୍ଲସ୍ 2ର ବର୍ଗ। ସିଏ କହିଲା ଆମେ ବି 19ର ବର୍ଗ। ତାହେଲେ କ'ଣ କରିବି ନା ଏକ୍ସ ପ୍ଲସ୍ 2ରେ 19 ମିଶେଇବି ଥରେ, ଆଉ ଏକ୍ସ ପ୍ଲସ୍ 2ରୁ 19 ଫେଡ଼ିବି ଥରେ। ଯାହାଫଳରେ ଏଇଟା ହେଇଗଲା ଏକ୍ସ ପ୍ଲସ୍ 19 2 21, ସେପଟେ ହେଇଗଲା ଏକ୍ସ ମାଇନସ୍ 17। ଓକେ, ସରିଗଲା। ଦେଖ, ଥାର୍ଡ଼ ବିଟ୍ରେ ଠିକ୍ ସେଇ କାମ କରିବାକୁ ହେଲେ ପ୍ରଥମେ ଏଇଟା ହେଲା x square minus 2 into x into କେତେ ଗୁଣିଲେ 6 ହେବ? 2 3 6, ନୁହେଁ କି? ଆଚ୍ଛା, ତାହେଲେ 3 ହେଲା ନୂଆ ସଂଖ୍ୟା। ନୂଆ ସଂଖ୍ୟା କିଏ ଜାଣିଗଲ? ନୂଆ ସଂଖ୍ୟା ଜାଣିଗଲା ପରେ ସେଇ ନୂଆ ସଂଖ୍ୟାର ବର୍ଗ ମିଶେଇବା ଓ ଫେଡ଼ିବା। ଏକ୍ସର square minus 2 into x into 3 ମିଶାଣ 3ର ବର୍ଗ ଫେଡ଼ାଣ 3ର ବର୍ଗ। ଯେତିକି ମିଶାଇଲେ ସେତିକି ଫେଡ଼ିଲ, ହେଲା ମାଇନସ୍ 112। ଥରେ ବର୍ଗ ରୂପରେ ଲେଖିଲ, ଥରେ ଖୋଲିକି ଲେଖିଦେଲ। ସେଇ 9 ମିଶା ହେଲା, 9 ଫେଡ଼ା ହେଲା। ବର୍ତ୍ତମାନ ଏଇଟା ହେଲା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ଏବଂ ସେଟା ହେଲା 112ରେ 9 ମିଶିଲେ କେତେ ପିଲେ କହିଲ? 121। ବାସ୍ ବାସ୍, ଏଇଟା ତ 11ର ବର୍ଗ, ପୂର୍ଣ୍ଣବର୍ଗ ରାଶିଟିଏ। ତେଣୁ ଏକ୍ସ ମାଇନସ୍ 3ରେ 11 ମିଶିବ ଥରେ, ଏକ୍ସ ମାଇନସ୍ 3ରୁ 11 ଫେଡ଼ାଯିବ ଥରେ। ଦେଖାଯାଉଛି ନା ପିଲାମାନେ? ଏଇଟା ଦେଖାଯାଉଛି ନା ତଳୁଆ ହେଇଗଲା? ଦେଖାଯାଉଛି ତ? ହଁ, ବାସ୍ ସରିଗଲା ଏତିକି ଆନ୍ସର୍। ତୁମେ ଲେଖିପାରିବ ଏକ୍ସ 11ରୁ 3 ଗଲେ 8, ଏକ୍ସ ପ୍ଲସ୍ 8 ଥରେ, ଆରଟା ଏକ୍ସ ମାଇନସ୍ 14 ଥରେ। ସରିଗଲା ତିନିଟା ବିଟ୍। ଚତୁର୍ଥ ବିଟ୍ରେ କ'ଣ କହିଛି? ଏଇଟା ସେଇଭଳିଆ x square plus 2 into x into କେତେ ଲେଖିବା? -899। ମୁଁ କହିଲି ଏଠି କ'ଣ ଗୁଣିଲେ 2x ହେଇଯିବ ନା ଜଷ୍ଟ 1। ତାହେଲେ 1ର ବର୍ଗ ମିଶେଇବା, x square plus 2 into x into 1 ମିଶାଣ 1ର ବର୍ଗ ଫେଡ଼ାଣ 1ର ବର୍ଗ 899। ଏକ ଗୋଟେ ମିଶେଇ ଦେଲେ, ଏକ ଗୋଟେ ଫେଡ଼ିଦେଲେ, ଯେଉଁଟା ମିଶେଇଲେ ତାକୁ ସ୍କୋୟାର ଲେଖିଲେ ବି ଚଳିବ। ଏଇଟା ଏକ୍ସ ଆଉ 1ର ବର୍ଗ, ସିଏ ହେଲା 899ରେ ଏକ ମିଶିଗଲେ ସିଏ ହେଇଗଲେ 900। ମୁଁ କହିଲି 900 ହେଲା, କ'ଣ ହେଲା ନା 900ଟା ପରା 30ର ବର୍ଗ। ଆରେ ଆରେ ଆରେ, ଇଏ ବି ବର୍ଗ, ସିଏ ବି ବର୍ଗ, ତାହେଲେ ମିଶିବ ଥରେ, ଫେଡ଼ାଯିବ ଥରେ। ତାହେଲେ କ'ଣ ହେଲା ପିଲେ? ଏକ୍ସ ପ୍ଲସ୍ 1 ମିଶାଣ 30 ଥରେ ଆଉ ଏକ୍ସ ପ୍ଲସ୍ 1 ଫେଡ଼ାଣ 30 ଥରେ। ଇଏ ହେଲା ଏକ୍ସ ପ୍ଲସ୍ 30ରେ ଏକ ମିଶି 31 ଏବଂ ଏକ୍ସ 30ରୁ 1 ଗଲେ 29। ଏଠି ସେଇଭଳି x square minus 2 into x into ତୃତୀୟ ପଦ କେତେ? ଦେଖ, 2 ଗୁଣନ ଏକ୍ସ ଗୁଣନ କେତେ ଏଇଠି ପୂରଣ କରିବି ସୋ that ଏ ତିନି ଜଣଙ୍କର ଗୁଣଫଳ 4x ହେବ। 2ରେ ଆଉ 2 ଗୁଣ ଦେଲେ 4 ହେବ। ତେଣୁ ଏଇଟା 2 ବୋଲି ଜାଣିଗଲି। ନୂଆ ପିଲା ଆମର 2, ତାହେଲେ 2ର ବର୍ଗ ମିଶା ହେବ, 2ର ବର୍ଗ ଫେଡ଼ା ହେବ। X square minus 2x into 2, ବର୍ତ୍ତମାନ 2ର ବର୍ଗ ମିଶା ହେବ, 2ର ବର୍ଗ ଫେଡ଼ା ହେବ। ଯେଉଁଟା ମିଶେଇଲି ବର୍ଗ ରୂପେ ଲେଖିଲି, ଯେଉଁଟା ଫେଡ଼ିଲି ସାଦା ରୂପେ ଲେଖିଲି। ବାସ୍, ଏଇଟା ପୂର୍ଣ୍ଣବର୍ଗ ହେଇଗଲାଟି। ଏକ୍ସ ମାଇନସ୍ 2ର ପୂର୍ଣ୍ଣବର୍ଗ ଫେଡ଼ାଣ 621ରେ 4 ମିଶିଲେ 625। 625ଟା ତୁମର 25ର ବର୍ଗ ବୋଲି ତୁମେ ଜାଣିଛ। ଏଇଟା ତ ଏକ୍ସ ମାଇନସ୍ 2ର ବର୍ଗ। ତାହେଲେ କ'ଣ ଉତ୍ତର ହେବ ନା ଏକ୍ସ ମାଇନସ୍ 2ରେ 25 ମିଶିବ ଥରେ ଏବଂ ଏକ୍ସ ମାଇନସ୍ 2ରୁ 25 ଫେଡ଼ା ହେବ ଥରେ। ଏକ୍ସ ମାଇନସ୍ 2ରେ 25 ମିଶିଲେ କେତେ ହେଲା? ଏକ୍ସ ମାଇନସ୍ 2ରୁ 25 ଫେଡ଼ିଲେ ଏକ୍ସ ମାଇନସ୍ 27 ହେଲା। ବୁଝିପାରିଲ ପିଲେ? ବହୁତ ସିମ୍ପଲ୍ ଅଙ୍କ ଏଇଟା। ସେମିତି କ'ଣ ହେବ? X square minus 2 into x into 5, ଏ ତିନିଟାକୁ ଦେଲେ 10x ହେବ, ମାଇନସ୍ 171 ଅଛି। ମୁଁ କହିଲି ଏବେ କ'ଣ କରିବା ନା 5ର ସ୍କୋୟାର ମିଶେଇବା, 5ର ସ୍କୋୟାର ଫେଡ଼ିବା। ତାହେଲେ x square minus 2 into x into 5 plus 5ର square minus 5ର square ମାନେ 25, ମାଇନସ୍ 171। ମିଶେଇଲି ଓ ଫେଡ଼ିଲି। ଇଏ ତାର କ'ଣ ହେଇଗଲା? ଏକ୍ସ ଆଉ 5ର ବର୍ଗ, ସିଏ ତାର ହେଇଗଲା ମିଶିକି 171, ସିଏ ପୁଣି 196 ହେଇଗଲା, ଯିଏକି ହେଉଛି 14ର ବର୍ଗ। ଆଚ୍ଛା, ଏକ୍ସ ମାଇନସ୍ 5ର ସ୍କୋୟାର ମାଇନସ୍ 14ର ବର୍ଗ, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 5 ପ୍ଲସ୍ 14 ଥରେ ଆଉ ଏକ୍ସ ମାଇନସ୍ 5 ମାଇନସ୍ 14 ଥରେ। ତାହେଲେ କ'ଣ ହେଲା ପିଲେ ଦେଖ, ଏକ୍ସ ମାଇନସ୍ 5ରେ 14 ମିଶିଲେ ଏକ୍ସ ପ୍ଲସ୍ 9, ଆର ପଦଟା ହେବ ଏକ୍ସ ମାଇନସ୍ 19। ଓକେ, ହେଇଗଲା। ବୁଝିପାରିଲ ପିଲେ? ଦେଖ, ଏଠି ପୁଣି ଏଇଟାକୁ ଏକ୍ସକୁ ଏକ୍ସ ସ୍କୋୟାର କରିବା, ଏଇଟାକୁ 2ab କରିବା। ପ୍ରଥମେ ତ ଏକ୍ସ ପୂରଣ କରିବା। ଏବେ ଏଠି କ'ଣ ଗୁଣିବି ଯେ ଏ ତିନି ଜଣଙ୍କର ଗୁଣଫଳ 6x ହେବ କହିଲ? 2 3 6, ତେଣୁ 3 ପଡ଼ିବ। ତେଣୁ ଏଠି ଯଦି ମୁଁ 3 ପକାଇ ଦେଉଛି, 6x ହେଇଗଲା। ତେଣୁ ଜାଣିଗଲ 3 ଦରକାର। 3ର ବର୍ଗ ମିଶାଅ, 3ର ବର୍ଗ ଫେଡ଼। 3ର ବର୍ଗ ମାନେ 9, 9 ଫେଡ଼ିଲ, ମାଇନସ୍ 891। ବର୍ତ୍ତମାନ ଏ ପ୍ରଥମ ତିନୋଟି ରାଶି କ'ଣ ହେଇଗଲା ପିଲେ? ଏକ୍ସ ମାଇନସ୍ 3ର ବର୍ଗ, ସିଏ ହେଲା ତୁମର 900। 900 ଯେକୌଣସି ବର୍ଗ ରାଶି କି? ହଁ, ତାହା ବି 30ର ବର୍ଗ। ଏକ୍ସ ମାଇନସ୍ 3ର ବର୍ଗ, ତାହା ବି 30ର ବର୍ଗ। ତେଣୁ ଏଇଟା ହେବ ଏକ୍ସ ମାଇନସ୍ 3 ପ୍ଲସ୍ 30 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 3 ମାଇନସ୍ 30। ତେଣୁ ଏକ୍ସ 30ରୁ 3 ଗଲେ କେତେ? 27 ଏବଂ ଏକ୍ସ ମାଇନସ୍ 33। ଏଇଟା ହେଲା answer. Okay, the last problem ଏଇଟା ଅଛି। ଏଇଟା ହେବ ତୁମର ଏକ୍ସର ସ୍କୋୟାର ମିଶାଣ 2 ଇଣ୍ଟୁ ଏକ୍ସ ଇଣ୍ଟୁ 2। ଦେଖ, ଏ ତିନିଟା ଗୁଣି ଦେଲେ 4x ହେଉଛି। ତେଣୁ 2 ହେଲା ନୂଆ ସଂଖ୍ୟା, ତାର ବର୍ଗ ମିଶାଅ, ତାର ବର୍ଗ ଫେଡ଼, ଫେଡ଼ିଦେଲ। ଆଉ 192 ଅଛି, 192। ଦେଖ, ଏଗୁଡ଼ିକ a square b square 2ab ହେଇଗଲା। ଏଇଟା ଏକ୍ସ ପ୍ଲସ୍ 2ର ବର୍ଗ ହେଇଗଲା। କାହିଁକି ପ୍ଲସ୍ 2ab ଅଛି? ସିଏ ହେଲା 196।
196ଟା ହେଉଛି ତୁମର 14ର ବର୍ଗ। ତେଣୁ ଏଇଟା ଏକ୍ସ ପ୍ଲସ୍ 2ର ବର୍ଗ ଫେଡ଼ାଣ 14ର ବର୍ଗ। ଇଏ ହେଲା ଏକ୍ସ ପ୍ଲସ୍ 2 ଯୁକ୍ତ 14 ଥରେ whole into x plus 2 minus 14 ଥରେ। ଏଣୁ ଉତ୍ତର ହେଲା x plus 16 whole into x minus 12। This completes your chapter. ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ହେଲା, ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ କ'ଣ ମୋ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବ।